ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଇଚ୍ଛାପୁର ଗାଁରେ ଛାତି ଥରାଇ ଦେଲା ଭଳି ଏକ ଘଟଣା ଘଟିଯାଇଛି। ଇଚ୍ଛାପୁର ବାବା ମାଧୁରୀ ବାଣ କାରଖାନାରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ପ୍ରଥମେ ଚିକିତ୍ସା ନିମନ୍ତେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ଇଚ୍ଛାପୁର ଗାଁର ଦିଲ୍ଲୀପ ମହାନ୍ତି, ଗୋପାଳପୁର ଗାଁର ବୁଲୁ ଦାସ ବୋଲି ଜଣାପଡ଼ିଛି। ସେପରି ଗୁରୁତର ଆହତ ବ୍ୟକ୍ତିମାନେ ହେଲେ ବାଣ ବ୍ୟବସାୟୀ ସୁଶାନ୍ତ ପୃଷ୍ଟି, ଦୀନବନ୍ଧୁ ଦାସ। ସୁଶାନ୍ତଙ୍କ ଶରୀରରେ 90% ପୋଡ଼ିଯାଇଥିବା ବେଳେ ଦୀନବନ୍ଧୁଙ୍କ ଶରୀରରେ 40% ପୋଡ଼ିଯାଇଥିବା ଜଣାପଡ଼ିଛି। ଗତକାଲି ଅପରାହ୍ନ ପ୍ରାୟ 1:30 ବେଳେ ଏହି ଅଘଟଣ ଘଟିଥିଲା। ଗୋପାଳପୁର ସୁଶାନ୍ତ ପୃଷ୍ଟିଙ୍କ ବାଣ ଗୋଦାମରେ ବାଣ ତିଆରି ଚାଲିଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ବିସ୍ଫୋରଣ ଘଟିଲା ତାହା ଜଣାପଡ଼ି ନଥିବା ବେଳେ ଏହା ଏକ ଲାଇସେନ୍ସ ବାଣ କାରଖାନା ବୋଲି କୁହାଯାଉଛି। ତେବେ ଏହି ବାଣ କାରଖାନାଟି ଲାଇସେନ୍ସ ଥିଲା ନା ନାହିଁ, କାରଖାନାଟି ଅବସ୍ଥା କେମିତି ଥିଲା, ପ୍ରଶାସନ ତା ଉପରେ ନଜର ଥିଲା ନା ନାହିଁ ଓ କେଉଁ କାରଣରୁ ବିସ୍ଫୋରଣ ହେଲା ତାହା ତଦନ୍ତ କରାଗଲେ ଏହାର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।